ସମ୍ମାନଜନକ ରାଜୀବ ଗାନ୍ଧୀ ଖେଳରତ୍ନ ପୁରସ୍କାର ପାଇଁ ଭାରତୀୟ ଓପନର ରୋହିତ ଶର୍ମାଙ୍କ ନାଁକୁ ସୁପାରିଶ କରିଛି ବିସିସିଆଇ। ଚଳିତ ବର୍ଷ ରୋହିତ ଶର୍ମାଙ୍କୁ ଖେଳରତ୍ନ ପୁରସ୍କାରରେ ସମ୍ମାନିତ କରିବା ପାଇଁ କେନ୍ଦ୍ର ଯୁବ ବ୍ୟାପାର ଓ କ୍ରୀଡ଼ା ମନ୍ତ୍ରାଳୟକୁ ବିସିସିଆଇ ଚିଠି ଲେଖି ଜଣାଇଛି। Opener Shikhar Dhawan, pace bowler Ishant Sharma ଏବଂ ଭାରତୀୟ ମହିଳା ଅଲରାଉଣ୍ଡର ଦୀପ୍ତି ଶର୍ମାଙ୍କୁ ଅର୍ଜୁନ ପୁରସ୍କାର ଦେବା ପାଇଁ ବିସିସିଆଇ ସୁପାରିଶ କରିଛି। ବିଶ୍ୱକପ୍ରେ 5ଟି ଶତକ ସହ ଚମତ୍କାର ଖେଳ ପ୍ରଦର୍ଶନ କରିଥିଲେ ରୋହିତ ଶର୍ମା। ସେ ଦିନିକିଆରେ 3ଟି ଦ୍ୱିଶତକ ହାସଲ କରିବା ସହ ଟ୍ୱେଣ୍ଟି ଟ୍ୱେଣ୍ଟିରେ 2ଟି ଶତକ ହାସଲ କରିଛନ୍ତି। ଶିଖର ଧାୱନ ମଧ୍ୟ 3ଟି ଫର୍ମାଟ୍ରେ ବେଶ୍ ଭଲ ପ୍ରଦର୍ଶନ କରିଆସୁଛନ୍ତି। ଏସିଆ ମହାଦେଶ ବାହାରେ ସର୍ବାଧିକ ୱିକେଟ୍ ହାସଲ କରିଥିବା ଭାରତୀୟ ବୋଲର ତାଲିକାରେ ଶୀର୍ଷରେ ଅଛନ୍ତି ଇଶାନ୍ତ ଶର୍ମା। ସେହିପରି ଦୀପ୍ତି ଶର୍ମାଙ୍କ ବ୍ୟାଟିଂ ଓ ବୋଲିଂରେ ମହିଳା ଟିମ୍କୁ ଅନେକ ସଫଳତା ଆଣିଦେଇଥିବା ବିସିସିଆଇ ପକ୍ଷରୁ କୁହାଯାଇଛି। ସମ୍ମାନଜନକ ରାଜୀବ ଗାନ୍ଧୀ ଖେଳରତ୍ନ ପୁରସ୍କାର ପାଇଁ ଭାରତୀୟ ଓପନର ରୋହିତ ଶର୍ମାଙ୍କ ନାଁକୁ ସୁପାରିଶ କରିଛି ବିସିସିଆଇ। ଚଳିତ ବର୍ଷ ରୋହିତ ଶର୍ମାଙ୍କୁ ଖେଳରତ୍ନ ପୁରସ୍କାରରେ ସମ୍ମାନିତ କରିବା ପାଇଁ କେନ୍ଦ୍ର ଯୁବ ବ୍ୟାପାର ଓ କ୍ରୀଡ଼ା ମନ୍ତ୍ରାଳୟକୁ ବିସିସିଆଇ ଚିଠି ଲେଖି ଜଣାଇଛି। Opener Shikhar Dhawan, pace bowler Ishant Sharma ଏବଂ ଭାରତୀୟ ମହିଳା ଅଲରାଉଣ୍ଡର ଦୀପ୍ତି ଶର୍ମାଙ୍କୁ ଅର୍ଜୁନ ପୁରସ୍କାର ଦେବା ପାଇଁ ବିସିସିଆଇ ସୁପାରିଶ କରିଛି। ବିଶ୍ୱକପ୍ରେ 5ଟି ଶତକ ସହ ଚମତ୍କାର ଖେଳ ପ୍ରଦର୍ଶନ କରିଥିଲେ ରୋହିତ ଶର୍ମା। ସେ ଦିନିକିଆରେ 3ଟି ଦ୍ୱିଶତକ ହାସଲ କରିବା ସହ ଟ୍ୱେଣ୍ଟି ଟ୍ୱେଣ୍ଟିରେ 2ଟି ଶତକ ହାସଲ କରିଛନ୍ତି। ଶିଖର ଧାୱନ ମଧ୍ୟ 3ଟି ଫର୍ମାଟ୍ରେ ବେଶ୍ ଭଲ ପ୍ରଦର୍ଶନ କରିଆସୁଛନ୍ତି। ଏସିଆ ମହାଦେଶ ବାହାରେ ସର୍ବାଧିକ ୱିକେଟ୍ ହାସଲ କରିଥିବା ଭାରତୀୟ ବୋଲର ତାଲିକାରେ ଶୀର୍ଷରେ ଅଛନ୍ତି ଇଶାନ୍ତ ଶର୍ମା। ସେହିପରି ଦୀପ୍ତି ଶର୍ମାଙ୍କ ବ୍ୟାଟିଂ ଓ ବୋଲିଂରେ ମହିଳା ଟିମ୍କୁ ଅନେକ ସଫଳତା ଆଣିଦେଇଥିବା ବିସିସିଆଇ ପକ୍ଷରୁ କୁହାଯାଇଛି।